ଝିଅର ଅପହରଣକୁ 4 ଦିନ ବିତିଯାଇଥିଲେ ମଧ୍ୟ ଏଯାଏଁ ମାମଲା ରୁଜୁ ହୋଇନାହିଁ ଥାନାରେ। ସୂଚନା ମୁତାବକ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବାଣିଦିଆ ଗ୍ରାମର ପ୍ରହ୍ଲାଦ ଜେନାଙ୍କ ନାବାଳିକା ଝିଅ କୁମାରୀ ଜେନା ଗତ 15 ତାରିଖ ସନ୍ଧ୍ୟାରେ ନିଖୋଜ ହୋଇଥିଲେ। ବହୁ ଖୋଜାଖୋଜି ପରେ ବାପା ପ୍ରହ୍ଲାଦ ଜାଣିବାକୁ ପାଇଥିଲେ କି ସେହି ଗ୍ରାମର ଜଣେ ଯୁବକ ତାଙ୍କୁ ଅପହରଣ କରି ନେଇଛନ୍ତି ଏବଂ ଅପହରଣକାରୀଙ୍କ ପରିବାର ସହ ଯୋଗାଯୋଗ କରିବାରୁ ଓଲଟା ଧମକ ଚମକ ଦେବା ସହ ଏକୁଟିଆ ଆସି ଝିଅକୁ ନେଇଯିବାକୁ ପ୍ରହ୍ଲାଦଙ୍କୁ କହିଥିଲେ। ତେଣୁ ପ୍ରହ୍ଲାଦ ଭୟରେ ତା ପରଦିନ ଅର୍ଥାତ୍ 16 ତାରିଖ ଦିନ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେ 18 ତାରିଖରେ କୌଣସି ସୂତ୍ରରୁ ଖବର ପାଇଥିଲେ ପ୍ରହ୍ଲାଦ କି ତାଙ୍କ ଝିଅ ଆସିଆନରେ ଅଛି ଏବଂ ଅପହରଣ କରି ଥାନାରେ ଅଟକ ଅଛି। ତେଣୁ ପ୍ରହ୍ଲାଦ ପ୍ରଥମେ ନିଜ ଝିଅକୁ ଦେଖିବା ପାଇଁ ଆସିଆନ ଯାଇଥିଲେ ଏବଂ ଝିଅକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଝିଅର ମାନସିକ ଓ ଶାରୀରିକ ଅବସ୍ଥା ଭଲ ନଥିଲା ବୋଲି କହିଛନ୍ତି ପ୍ରହ୍ଲାଦ। ତେବେ ଗ୍ରାମାଞ୍ଚଳ ଥାନାରେ ପହଞ୍ଚି ନିଜ ଝିଅକୁ ନ୍ୟାୟ ପ୍ରଦାନ ଦାବିରେ ବାପା ପ୍ରହ୍ଲାଦ ଏତଲାକୁ ପଞ୍ଜୀକୃତ କରିବାକୁ କହିଥିବା ବେଳେ ଥାନା ବାବୁ କିନ୍ତୁ ନାରାଜ ହୋଇଥିଲେ ପଞ୍ଜୀକୃତ କରିବା ପାଇଁ। ତେବେ ବାରମ୍ବାର ଅନୁରୋଧ ପରେ ମଧ୍ୟ ଗ୍ରାମାଞ୍ଚଳ ଥାନାରେ ମାମଲା ପଞ୍ଜୀକୃତ ନ ହେବାରୁ ଝିଅକୁ ନ୍ୟାୟ ପ୍ରଦାନ ଦାବିରେ ଆଜି ଆରକ୍ଷୀ ଅଧୀକ୍ଷକଙ୍କ ଗୁହାରି ଜଣାଇବା ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି ଅପହରଣ ହୋଇଥିବା ଝିଅର ବାପା ଓ ମା।
SP
ଆପଣ ନାଁଟା କ'ଣ କହିଲେ?
ପ୍ରହ୍ଲାଦ ଜେନା।
ଘର?
ବାଣିତିଆ।
ହଁ, ଏବେ ଏସ୍ପି ଅଫିସ୍ କ'ଣ ପାଇଁ ଆସିଥିଲେ?
15 ତାରିଖ ରାତିରେ ଅଭିମନ୍ୟୁ ମଲ୍ଲିକ ଭୁଲେ 15 ତାରିଖ ରାତିରେ ଝିଅ ନିଖୋଜ ହେବାରୁ ଗାଁ ଲୋକଠୁ ଖବର ପାଇଲି ଅଭିମନ୍ୟୁ ମଲ୍ଲିକ ମୋ ଝିଅକୁ ଅପହରଣ କରି ନେଇଛି।
ଝିଅ ନାବାଳିକା?
ଝିଅ ନାବାଳିକା। ତାପରେ ଥାନାକୁ ଆସିଲି। ଥାନାକୁ ଆସିଲା ପରେ ଅଭିଯୋଗ କଲି ଥାନାରେ। ଥାନାବାଲା କହିଲେ, ତୁମେ ଯାଅ, କାଲି ଆସିକି ତୁମ କଥା ବୁଝାଯିବ। କାଲି ଗଲି। ଗଲା ପରେ ସେମାନେ କହିଲେ, ଏତେ ଲୋକ କାହିଁକି ଆସିଛ? କ'ଣ ଏଠି ବାଡ଼ିଆ ପିଟା ହେଉଛି କି? ତୁମେ ଆଉ ଥରେ ଏଫଆଇଆର ଲେଖ, ଇଏ ଏଫଆଇଆର ହେବ ନାହିଁ। କାରଣ ନା ଇଏ ଏଫଆଇଆର ହେବନି, ତୁମେ ସର୍ଟରେ ଲେଖ।
ଝିଅ କୋଉଥିରେ ପଢୁଥିଲା, କୋଉଥିରେ?
ଝିଅ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା।
କୋଉଠି ଅଛି ଝିଅ?
ଏବେ ଆସିଆନାରେ ଅଛି। ବାହାରୁ ଖବର ପାଇକି କାଲି ଯାଇକି ଝିଅକୁ ଦେଖିଲା ବେଳୁ ଝିଅର ପରିସ୍ଥିତି ଭଲ ନାହିଁ, କଳା ଶୁଖି କଳା କାଠ ପଡ଼ିଯାଇଛି।
କେସ୍ ରେଜିଷ୍ଟ୍ରି କଲେ ନା?
କେସ୍ ରେଜିଷ୍ଟ୍ରି ଏପର୍ଯ୍ୟନ୍ତ କରିଲେନି। ମୁଁ ସାର୍, କେସ୍ ରେଜିଷ୍ଟ୍ରି କରୁନାହାନ୍ତି? ନା, ସିଏ କେସ୍ ହେବନି, ସେ ଏଫଆଇଆର ହେବନି, ଆଉ ଥରେ ଏଫଆଇଆର ଦିଆଯିବ, ଆଉ ଥରେ ଏଫଆଇଆର ଦିଆଯିବ, ଆଉ ନହେଲେ ତୁମେ ଯାଅ ପୁଅର ବାପୁକୁ ଯାଇକି ତୁମେ ଇଏ କରିକି ତୁମେ ଗାଁର ତୁମେ ବୁଝିବ, ଆମେ ସେ କଥା ବୁଝିପାରିବୁ ନାହିଁ।
ତାହେଲେ ସେ କ'ଣ ପାଇଁ ଆଜି ଏସ୍ପି ଅଫିସ୍ ଆଇଲେ?
ଏସ୍ପି ଅଫିସ୍ ଆସିବାର କାରଣ କି ଯେ ମୋ ଝିଅର ନ୍ୟାୟ ମିଳୁ ଆଉ କେସ୍ ରେଜିଷ୍ଟ୍ରି ହେଉ। ରୁରାଲ ଥାନା।
କିଏ କେସ୍ କିଏ ନେଇଥିଲେ? କେସ୍ କିଏ ନେଇଥିଲେ?
କ'ଣ ତାଙ୍କ ନାଁ ଗୁଚ୍ଛା ଗୁଚ୍ଛି ସାର୍।
ଥାନାରେ।
ତେବେ ଦେଖିବାକୁ ବାକି ରହିଲା ଆରକ୍ଷୀ ଅଧୀକ୍ଷକ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.